ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଲା ବିଜେଡି। ବାଲେଶ୍ୱର ପୀଡ଼ିତାଙ୍କ ମୃତ୍ୟୁ ଘଟଣା ରାଜ୍ୟ ରାଜନୀତି ଉଷ୍ମ ଥିବାବେଳେ ପୁଣି ଥରେ ଗୋଟିଏ ପରେ ଗୋଟିଏ ଘଟଣା ସେଇ ଫର୍ଦ୍ଦରେ ଯୋଡ଼ି ହେବା ଲାଗିଛି। ତେବେ ଗୋଟିଏ ପରେ ଗୋଟିଏ ମହିଳା ଆତ୍ମହତ୍ୟା ଘଟଣା ଘଟୁଥିବା ବେଳେ ସରକାରକୁ ଟାର୍ଗେଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ଗୋଟିଏ ପରେ ଗୋଟିଏ ଆନ୍ଦୋଳନ ଡାକରା ଦେଇ ସରକାରଙ୍କ ଦୋଷ ଦୁର୍ବଳତା ସାମ୍ନାକୁ ଆଣିବାକୁ ପାଗ ଭିଡୁଛି ବିଜେଡି। ତେବେ ଏନେଇକି କାଲି ରାଇଘର ବନ୍ଦ ପାଇଁ ବିଜେଡିର ଡାକରା ବର୍ତ୍ତମାନ ସାମ୍ନାକୁ ଆସିଛି। ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି। ଉମରକୋଟ ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲାରେ ବିଜେଡିର ବନ୍ଦ ଡାକରା। ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି। ତେବେ ଆସନ୍ତାକାଲି 12 ଘଣ୍ଟିଆ ରାଇଘର ବ୍ଲକ ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବିଜେଡିର ବନ୍ଦ ପାଳନ ଡାକରା କାର୍ଯ୍ୟକାରୀ କରାଯିବ। ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବିଜେଡିର ବନ୍ଦ ଡାକରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନେଇକି ସୂଚନା ଦେଇଛନ୍ତି ଜିଲ୍ଲା ବିଜେଡି ସଭାପତି ମନୋହର ରନ୍ଧାରୀ। ତେବେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ନାରୀଙ୍କୁ ନେଇକି, ଅସୁରକ୍ଷିତ ନାରୀଙ୍କୁ ନେଇକି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ତେବେ ଏନେଇକି ଆନ୍ଦୋଳନ ଡାକରା ଦେଇଛି। ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବାକୁ ପାଗ ଭିଡୁଛି ବିଜେଡି। କାଲି ରାଇଘର ବନ୍ଦ ପାଇଁ ବିଜେଡିର ଡାକରା। ଉମରକୋଟ ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲାରେ ବିଜେଡିର ବନ୍ଦ ଡାକରା। ଆସନ୍ତାକାଲି 12 ଘଣ୍ଟିଆ ରାଇଘର ବ୍ଲକ ବନ୍ଦ ଡାକରା ଦେଇଛି ବିଜେଡି।